ଜୟ ମା ଜଗଜନନୀ ଲକ୍ଷ୍ମୀ ମାତା କି ଜୟ। ଆଜି ତ ସୁଦଶା ବ୍ରତ, ତା ସହିତ ଶାମ୍ବ ଦଶମୀ। ତେବେ ଆଜି ପବିତ୍ର ପୌଷ ଶୁକ୍ଳ ଦଶମୀ, ଯାହା ଆମ ହିନ୍ଦୁ ପରମ୍ପରାରେ ଶାମ୍ବ ଦଶମୀ ଭାବରେ ସର୍ବତ୍ର ପାଳିତ ହେଉଛି। ଆସନ୍ତୁ ଆମେ ଜାଣିମା ଏଇ ଶାମ୍ବ ଦଶମୀ ପଛରେ କ'ଣ ଅଛି ସେଇ ଘଟଣା। ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଥିଲେ ଶାମ୍ବ, ଯିଏକି ତାଙ୍କ ଅଷ୍ଟପାଟବଂଶିକ ମଧ୍ୟରୁ ଅନ୍ୟତମା ଜାମ୍ବବତୀଙ୍କର ପୁତ୍ର ଥିଲେ। ଶାମ୍ବ ଥିଲେ ଅତ୍ୟନ୍ତ ରୂପବାନ, କିନ୍ତୁ ଆଚରଣରେ ଅତ୍ୟନ୍ତ ଉଚ୍ଛୃଙ୍ଖଳ ଆଉ କାମୁକ ପ୍ରକୃତିର। ସେହି ଶାମ୍ବ ମୁନିମାନଙ୍କୁ ଉଦରରେ ଲୁହା ମୁସଳ ଭର୍ତ୍ତି କରି ଉପହାସ କରିବାରୁ ଶେଷରେ ମୁନିଙ୍କର ଅଭିଶାପରେ ଯଦୁବଂଶ ଧ୍ୱଂସ ହିଁ ହୋଇଥିଲା। ଦିନକର ଘଟଣା ତ ଶାମ୍ବଙ୍କର ଚରିତ୍ର ସୁଧାର ପାଇଁ ତାଙ୍କୁ ଦେବର୍ଷି ନାରଦ ବହୁତ ଉପଦେଶ ଦେଇଛନ୍ତି। ତା ସତ୍ତ୍ୱେ ତାଙ୍କର ଚରିତ୍ରର କିଛି ମଧ୍ୟ ପରିବର୍ତ୍ତନ ଘଟିନି। ତାଙ୍କୁ ଶିକ୍ଷା ଦେବା ପାଇଁ ଦେବର୍ଷି ନାରଦ ଗୋଟିଏ ସୁନ୍ଦର ଉପାୟ ପରିକଳ୍ପନା କରୁଛନ୍ତି। ବିହାର ପାଇଁ ଦିନେ ଶ୍ରୀକୃଷ୍ଣ ରୈବତକ ପର୍ବତକୁ ଯାଇଥାନ୍ତି। ତ ସେଠାକୁ ଦେବର୍ଷି ଶାମ୍ବଙ୍କୁ ଡାକିକି ନେଲେ। ପର୍ବତ ନିକଟରେ ଥିବା ଗୋଟିଏ ସୁନ୍ଦର ପୁଷ୍କରିଣୀରେ ଗୋପାଙ୍ଗନାମାନେ ଜଳକ୍ରୀଡ଼ା କରୁଛନ୍ତି। ଶାମ୍ବ ସେହି ରମଣୀମାନଙ୍କ ଆଡ଼କୁ କାମୁକ ଦୃଷ୍ଟିରେ ଚାହିଁଛନ୍ତି, ପ୍ରେମାଳାପ ମଧ୍ୟ କରିବାକୁ ଲାଗିଲେ। ତ ଗୋପାଙ୍ଗନାମାନେ ଶାମ୍ବଙ୍କର ସୁନ୍ଦର ରୂପରେ ଏତେ ଆକୃଷ୍ଟ ହୋଇପଡ଼ିଲେ, ଶାମ୍ବଙ୍କର ଆଚରଣକୁ ଦେଖି ନାରଦ ଯାଇ ଶ୍ରୀକୃଷ୍ଣ ଭଗବାନଙ୍କୁ ଏକଥା ଜଣାଇଦେଲେ। ତ ଶ୍ରୀକୃଷ୍ଣ ଭଗବାନ ସେଠାରେ ପହଞ୍ଚି ପୁତ୍ରର ଏପରି ଆପତ୍ତିଜନକ ଆଚରଣକୁ ଦେଖି କ୍ଷୁବ୍ଧ ହୋଇଗଲେ। ଅଭିଶାପ ଦେଲେ, ତୁ ଯେଉଁ ରୂପ ପାଇଁ ଏତେ ଗର୍ବିତ ହେଉଛୁ ତାହା କୁଷ୍ଠ ରୋଗରେ ବା କୁରୂପ ହୋଇଯାଉ। ଶାମ୍ବ କୁଷ୍ଠ ରୋଗରେ ପୀଡ଼ିତ ହୋଇଯାଇଛନ୍ତି। ମୁକ୍ତି ନିମନ୍ତେ ଦେବର୍ଷି ନାରଦଙ୍କୁ ସେ ପ୍ରାର୍ଥନା କରିଲେ। ଦେବର୍ଷି ନାରଦ ତାଙ୍କୁ ପରାମର୍ଶ ଦେଲେ ଯେ ଭାରତ ପୂର୍ବ ଉପକୂଳରେ ଅବସ୍ଥିତ ମୈତ୍ରେୟ ବନରେ ସୂର୍ଯ୍ୟ ଉପାସନା କଲେ ଏ ବ୍ୟାଧିରୁ ତୁମେ ନିଶ୍ଚିତ ଭାବରେ ମୁକ୍ତି ପାଇପାରିବ। ଶାମ୍ବ ଆସିଲେ, କୋଣାର୍କରେ 12 ବର୍ଷ ତପସ୍ୟାରେ ନିମଗ୍ନ ରହିଲେ, ସୂର୍ଯ୍ୟ ଉପାସନା କଲେ। ସୂର୍ଯ୍ୟ ଭଗବାନ ଶାମ୍ବଙ୍କର ତପସ୍ୟାରେ ପ୍ରସନ୍ନ ହୋଇଗଲେ, ତାଙ୍କୁ ଏହି ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରୁ ମୁକ୍ତ କଲେ ଏବଂ ତାଙ୍କର ପୂର୍ବ ସୌନ୍ଦର୍ଯ୍ୟକୁ ସେ ମଧ୍ୟ ଫେରି ପାଇଲେ। ତ ଶାକଦ୍ୱୀପରୁ ବ୍ରାହ୍ମଣମାନଙ୍କୁ ଆଣି ଶାମ୍ବ କ'ଣ କଲେ ନା ମୈତ୍ରେୟ ବନରେ ସୂର୍ଯ୍ୟଦେବଙ୍କର ପୂଜାବିଧିକୁ ସ୍ଥାପନ କଲେ। ଯେଉଁଦିନ ସେ ସୂର୍ଯ୍ୟଙ୍କୁ ସ୍ଥାପନା କରିଥିଲେ ସେଇଦିନ ଥିଲା ପୌଷ ମାସ ଶୁକ୍ଳ ଦଶମୀ, ଯାହା ଶାମ୍ବ ଦଶମୀ ଭାବରେ ଅଦ୍ୟାବଧି ପାଳିତ ହୋଇଆସୁଛି। ଅନ୍ୟ ଏକ ପୌରାଣିକ ମଧ୍ୟ ଆମେ ଜାଣିଛେ ଯେ ଦିନେ ସତ୍ୟଭାମାଙ୍କର ସହିତ ଶ୍ରୀକୃଷ୍ଣ ଭଗବାନ ଏକାନ୍ତରେ ଥିଲେ। ଶାମ୍ବ ସେଠାରେ ଯାଇକି ଉପସ୍ଥିତ ହୋଇଗଲେ ଏବଂ ଏହାକୁ ମଧ୍ୟ ଦୂରରୁ ଥାଇକି ଅବଲୋକନ କରୁଛନ୍ତି। ପୁତ୍ରର ଏହିପରି ଅନୁଚିତ ଆଚରଣକୁ ଦେଖି ଶ୍ରୀକୃଷ୍ଣ ଭଗବାନ ପୁତ୍ର କୃଷ୍ଣଙ୍କୁ, ପୁତ୍ର ଶାମ୍ବଙ୍କୁ କୁଷ୍ଠ ରୋଗଗ୍ରସ୍ତ ହୁଅ ବୋଲି ଅଭିଶାପ ଦେଇ ଦେଇଛନ୍ତି। ତାପରେ ଅନୁତାପ କଲେ ଶ୍ରୀକୃଷ୍ଣ ଭଗବାନ, ଦେବର୍ଷି ନାରଦଙ୍କର ପରାମର୍ଶ ଲୋଡ଼ିଲେ ଏବଂ ଦେବର୍ଷି ଶାମ୍ବଙ୍କୁ କୋଣାର୍କ ମୈତ୍ରେୟ ବନକୁ ଯାଇ ସୂର୍ଯ୍ୟ ଦେବତାଙ୍କର ପୂଜା କର ବୋଲି ଉପଦେଶ ଦେଲେ। କୋଣାର୍କକୁ ଆସି ଶାମ୍ବ ଚନ୍ଦ୍ରଭାଗା ନଦୀର ବାଲୁକା ରାଶିରେ ରବିନାରାୟଣ ପ୍ରତିମା କରିଛନ୍ତି ଏବଂ ତାଙ୍କର ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା କରିଛନ୍ତି। କିଛି ଦିନ ପରେ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରୁ ସେ ମଧ୍ୟ ମୁକ୍ତି ଲାଭ କଲେ। ଆଉ ସେଇ ଦିନଟି ଥିଲା ପୌଷ ମାସ ଶୁକ୍ଳ ଦଶମୀ, ଯାହା ଆଜି ଶାମ୍ବ ଦଶମୀ ରୂପରେ ପାଳିତ ହେଉଛି। ତ ବ୍ରହ୍ମାଣ୍ଡ ପୁରାଣରେ ବର୍ଣ୍ଣନା ହୁଏ, ଥରେ ଅର୍କକ୍ଷେତ୍ର କୋଣାର୍କରେ ଗୌତମ ନାମକ ଜଣେ ବିପ୍ର ବାସ କରୁଥିଲେ। ସେହି ବିପ୍ର ପତ୍ନୀଙ୍କର ନାମ ଥିଲା ପଦ୍ମମୁଖୀ। ତାଙ୍କର ଯେତେ ଗୁଡ଼ିଏ ସନ୍ତାନ ଜାତ ହେଉଥିଲେ ସମସ୍ତେ ମରିଯାଉଥିଲେ, କିନ୍ତୁ ଏମିତି ତିନି ପୁତ୍ର ଜନ୍ମ ହୋଇକି ମରିଗଲେ। ପତ୍ନୀ ଦୁଃଖରେ ଭାଙ୍ଗି ବି ପଡ଼ିଲେ। ବିପ୍ର ଗୌତମ ପତ୍ନୀଙ୍କୁ ସୂର୍ଯ୍ୟ ପୂଜା କରିବାକୁ ପରାମର୍ଶ ଦେଲେ। ତେଣୁ ପଦ୍ମମୁଖୀ ପ୍ରତ୍ୟହ ସୂର୍ଯ୍ୟ ପୂଜା କରିବାକୁ ଲାଗିଲେ। ତାଙ୍କ ପୂଜାରେ ସନ୍ତୁଷ୍ଟ ହୋଇ ଦିନେ ସୂର୍ଯ୍ୟ ଭଗବାନ ଆବିର୍ଭାବ ହେଲେ ଏବଂ କହିଲେ, ପୌଷ ମାସ ଶୁକ୍ଳ ଦଶମୀ ତିଥିରେ ଆମ୍ଭର ବ୍ରତକୁ ତୁମେ ଧାରଣ କର, ଲାଳନ ପାଳନ କର। ଯେପରି ସନ୍ତାନକୁ ମାଆମାନେ ଲାଳନ ପାଳନ କରିଥାନ୍ତି, ତୁମେ ସେହିପରି ଯେତେବେଳେ ସୂର୍ଯ୍ୟ ଭଗବାନଙ୍କର ପୂଜା କରିବ, ତୁମର ଏହି ଦୁରାରୋଗ୍ୟ ରୋଗ ବ୍ୟାଧି ଦୂରୀଭୂତ ହେବ। ତ ସୂର୍ଯ୍ୟ ଭଗବାନ ପୁଣି କହୁଛନ୍ତି, ତ ଏଇ ବ୍ରତ ଆଚରଣ କଲେ ପରିବାରର ତ ନିଶ୍ଚିତ ମଙ୍ଗଳ ହେବ, ନିସନ୍ତାନ ବ୍ୟକ୍ତି ବି ସନ୍ତାନ ଲାଭ କରିବ, କୌଣସି ସନ୍ତାନର ଯଦି ଅକାଳ ମୃତ୍ୟୁ ଥାଏ ତାହା ମଧ୍ୟ ଦୂରୀଭୂତ ହେବ। ବିପ୍ରପତ୍ନୀ ଏହି ବ୍ରତକୁ ଆଚରଣ କଲେ, ପୁଣି ଦୀର୍ଘାୟୁ ସନ୍ତାନ ପ୍ରାପ୍ତ କଲେ। ତ ଏହି କଥା ଦେବର୍ଷି ନାରଦ ରୁକ୍ମିଣୀ କହିଛନ୍ତି। ଦେବୀ, ଏହି ବ୍ରତ କରିବା ଦ୍ୱାରା ସମ୍ବରାସୁର ସହିତ ବାରମ୍ବାର ତୁମୁଳ ସଂଗ୍ରାମ କରି ପରାସ୍ତ ତ୍ରସ୍ତ ପୁତ୍ର ପ୍ରଦ୍ୟୁମ୍ନ ସମ୍ବରାସୁରକୁ ବଧ କରିବାକୁ ସମର୍ଥ ହୋଇଥିଲେ। ସମ୍ବର ଅସୁର ପୌଷ ଶୁକ୍ଳ ଦଶମୀ ତିଥିରେ ନିଧନ ହୋଇଥିଲେ। ତେଣୁ ଏହି ପୌଷ ମାସ ଶୁକ୍ଳ ଦଶମୀ ସମ୍ବର ଦଶମୀ ଭାବରେ ଅଦ୍ୟାବଧି ପାଳିତ ହେଉଛି। ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନଂ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ତେବେ ଏହି ମନ୍ତ୍ର ଅନୁସାରେ ଆମ ହିନ୍ଦୁ ସମାଜରେ ପଞ୍ଚଦେବଙ୍କର ଉପାସନା ବିଧି ପ୍ରଚଳିତ ହେଉଛି। ଏହି ପଞ୍ଚଦେବତାମାନେ ହେଉଛନ୍ତି ଆଦିଦେବ। ଏଣୁ ରବିନାରାୟଣଙ୍କୁ ଆଦିଦେବତା ଭାବରେ ଷୋଡ଼ଶ ଉପଚାରରେ ପୂଜା କରାଯାଏ। ବହୁ ପ୍ରାଚୀନ କାଳରୁ ଆମ ମହାଭାରତୀୟ ଦର୍ଶନରେ ସୂର୍ଯ୍ୟ ଉପାସନାର ପ୍ରଚଳନ ହୋଇଛି। ସୂର୍ଯ୍ୟ ସୃଷ୍ଟି ସ୍ଥିତି ପ୍ରଳୟର ନିୟନ୍ତା, ସମଗ୍ର ବିଶ୍ୱର ଚକ୍ଷୁ ସ୍ୱରୂପ। ତେଣୁ ସୂର୍ଯ୍ୟ ତର୍ପଣରେ ଏହିପରି ମନ୍ତ୍ର ପାଠ କରାଯାଏ। ନମ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ୍ ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ତ ଆଦିତ୍ୟ ହେଉଛନ୍ତି 12 ପ୍ରକାର, କାହିଁକି ନା 12 ରାଶିରେ 12 ଗୋଟି ନାମ ଧାରଣ କରନ୍ତି ସୂର୍ଯ୍ୟ ଭଗବାନ। ତେଣୁ ଦ୍ୱାଦଶ ଆଦିତ୍ୟଙ୍କ ମଧ୍ୟରେ ଶ୍ରୀ ବିଷ୍ଣୁ ହେଉଛନ୍ତି ପ୍ରଥମ, ଯିଏକି ଆଦିତ୍ୟଙ୍କର ନାମ। ଆଦିତ୍ୟ ହୃଦୟ ସ୍ତୋତ୍ରରେ ମଧ୍ୟ ପ୍ରାତଃକାଳୀନ ସୂର୍ଯ୍ୟଙ୍କୁ ବ୍ରହ୍ମା, ମଧ୍ୟାହ୍ନରେ ସୂର୍ଯ୍ୟ ଭଗବାନଙ୍କୁ ଶଙ୍କର ଏବଂ ସାୟଙ୍କାଳୀନ ସୂର୍ଯ୍ୟ ଭଗବାନଙ୍କୁ ବିଷ୍ଣୁ ରୂପରେ ପୂଜା କରାଯାଏ। ଉଦୟେ ବ୍ରହ୍ମଣୋପେତଂ ମଧ୍ୟାହ୍ନେ ତୁ ମହେଶ୍ୱରଂ ଅସ୍ତକାଳେ ଭବେତ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକରଃ। ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ସ୍ୱୟଂ ଭଗବାନ କହୁଛନ୍ତି, ଆଦିତ୍ୟମାନଙ୍କ ଭିତରେ ମୁଁ ହେଉଛି ବିଷ୍ଣୁ, ଆଉ ଜ୍ୟୋତିଷ୍କମାନଙ୍କ ମଧ୍ୟରେ ମୁଁ ହେଉଛି ଅଂଶୁମାନ ରବି। ଆଦିତ୍ୟାନାହଂ ବିଷ୍ଣୁ ଜ୍ୟୋତିଷ୍ମାନ ରବିରଂଶୁମାନ। ସିଏ ହେଉଛନ୍ତି ତେଜିଆନ, ନୟନ ଦେବ, ସର୍ବପାପହାରୀ, ସର୍ବଦେବାତ୍ମା। ଏଣୁ କୁହାଯାଏ ତ୍ୱଂ ଭାନୁ ଜଗତଶ୍ଚକ୍ଷୁ ସ୍ତମାତ୍ମା ସର୍ବଦେହିନାମ୍। ସୂର୍ଯ୍ୟ ପୂଜାର ବିଧି ଆଉ ଶାମ୍ବ ଦଶମୀ ବିଧି ଉପାସନାରେ ସୂର୍ଯ୍ୟ ପୁରାଣ ଆଉ ଏହାର ଅନ୍ତର୍ଗତ ଶାମ୍ବ ପୁରାଣରେ ଅଲଗା କିଛି ବର୍ଣ୍ଣନା କରାଯାଇଛି। ଏହା ସହିତ ଭବିଷ୍ୟ ପୁରାଣ, ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ, ମହାଭାରତ, କପିଳ ସଂହିତା ଯେତେ ସବୁ ଗ୍ରନ୍ଥରେ ଦେଖିବାକୁ ମିଳେ ଏହି ସୂର୍ଯ୍ୟ ଭଗବାନଙ୍କର ଭିନ୍ନ ଭିନ୍ନ ସୁନ୍ଦର ସୁନ୍ଦର କଥା ଆମେ ଜାଣିପାରୁଥାଉ। ତ ରାମାୟଣରେ କୁହାଯାଇଛି, ଭଗବାନ ଶ୍ରୀରାମ ଆଦିତ୍ୟ ହୃଦୟ ସ୍ତବକୁ ପାଠ କରି ସିଦ୍ଧିପ୍ରାପ୍ତ ହୋଇ ଲଙ୍କାପତି ରାବଣକୁ ନିଧନ କରିବାକୁ ସମର୍ଥ ହୋଇଥିଲେ। ଆଉ ମହାଭାରତ ପର୍ବରେ ଯେଉଁ ବନ ପର୍ବରେ କି ରହିଛି ଯେ ଯୁଧିଷ୍ଠିର ବନଗମନ କାଳରେ ପୁରୋହିତ ମୁନି ଧୌମ୍ୟଙ୍କର ଉପଦେଶରେ ସୂର୍ଯ୍ୟଙ୍କର ଅଷ୍ଟୋତ୍ତର ଶତନାମ ପାଠ ପୂର୍ବକ ତାଙ୍କୁ ପ୍ରସନ୍ନ କରି ତାଙ୍କଠାରୁ ଅକ୍ଷୟ ପାତ୍ର ପ୍ରାପ୍ତ ହୋଇଥିଲେ। ଶାମ୍ବ ଦଶମୀ ରବିନାରାୟଣ ଉପାସନାର ପ୍ରକୃଷ୍ଟ ଅବସର। ସୌର ଶକ୍ତି ଏ ସମସ୍ତ ଜୀବଜଗତ ପାଇଁ ନିଶ୍ଚିତ ଭାବରେ ଅପରିହାର୍ଯ୍ୟ। ତ ସମସ୍ତ ସୃଷ୍ଟିକୁ ସୂର୍ଯ୍ୟ ଭଗବାନଙ୍କର ଚଳଚଞ୍ଚଳ କରିଥାନ୍ତି। ସେ ସମସ୍ତ ଜୀବଜଗତର ପ୍ରାଣ ଆଉ ସକଳ ଶକ୍ତିର ମଧ୍ୟ ଆଧାର। ଆମର ଜ୍ୟୋତିଷ ଶାସ୍ତ୍ର ସୂର୍ଯ୍ୟ ଭଗବାନଙ୍କୁ କେନ୍ଦ୍ର କରି ହିଁ ଗଢ଼ିଥାଏ।
ତ ବାଳ ସୂର୍ଯ୍ୟଙ୍କର କିରଣ ଚିକିତ୍ସା ଶାସ୍ତ୍ର ମତେ ସ୍ୱାସ୍ଥ୍ୟପ୍ରଦ। ସୂର୍ଯ୍ୟଙ୍କର ରଶ୍ମି ରହିଛି ବହୁ ଉପକାରୀ ତତ୍ତ୍ୱ ସମୂହ। ବାଳ ସୂର୍ଯ୍ୟଙ୍କୁ ଚାହିଁଲେ ଦୃଷ୍ଟିଶକ୍ତି ବଢ଼େ। ଅକ୍ଷୟ ଶକ୍ତିର ଭଣ୍ଡାର ହେଉଛନ୍ତି ସ୍ୱୟଂ ସୂର୍ଯ୍ୟ ଭଗବାନ। ତ ସୂର୍ଯ୍ୟଙ୍କ ବିନା ଏ ଜଗତର ସ୍ଥିତି ଅସମ୍ଭବ। ଏଣୁ ସର୍ବଶକ୍ତିମାନ ସୂର୍ଯ୍ୟ ଭଗବାନଙ୍କୁ ଆମ ପୂର୍ବ ସୂରୀମାନେ ପୌରାଣିକ ଗାଥା, କିମ୍ବଦନ୍ତୀ, ଧର୍ମୀୟ ଭାବନା ସହିତ ଓତପ୍ରୋତ ଭାବରେ ଯୋଡ଼ିଦେଇ ଆମକୁ ସୃଷ୍ଟିର ମହାନ ଦାନର ମହତ୍ତ୍ୱ ବୁଝିବା ନିମନ୍ତେ ସୂଚେଇଛନ୍ତି। ଜୀବଶ୍ରେଷ୍ଠ ମନୁଷ୍ୟ ଏହି ସୂର୍ଯ୍ୟ ପୂଜା ପାଇଁ ପ୍ରକୃଷ୍ଟ ଅବସର ହେଉଛି ଶାମ୍ବ ଦଶମୀକୁ ବାଛି ନେଇଛନ୍ତି। ତ ନିତ୍ୟ ସୂର୍ଯ୍ୟ ଉପାସନା କଲେ ମନୁଷ୍ୟର କୌଣସି ଆଧି ବ୍ୟାଧି, ଶୋକ, ସନ୍ତାପ, ଦାରିଦ୍ର୍ୟ କିଛି ମଧ୍ୟ ରହେନି। ତ ଅନ୍ତକାଳରେ ମନୁଷ୍ୟକୁ ଆଦିତ୍ୟ ଲୋକ ପ୍ରାପ୍ତ ହୋଇଯାଏ। ଏଣୁ ଶାସ୍ତ୍ରରେ କୁହାଯାଇଛି, ଆଦିତ୍ୟସ୍ୟ ନମସ୍କାରଂ ଯେ କୁର୍ବନ୍ତି ଦିନେ ଦିନେ ନ ବ୍ୟାଧି ଶୋକ ଦାରିଦ୍ର୍ୟಂ ସୂର୍ଯ୍ୟଲୋକಂ ସ ଗଚ୍ଛତି। ଅସ୍ତୁ, ସୂର୍ଯ୍ୟ ଭଗବାନ କି ଜୟ।